ରୋମାଞ୍ଚକର ଲର୍ଡସ ଟେଷ୍ଟ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳକୁ 22ଟି ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ପରାଜୟ ଯୋଗୁଁ ଟିମ୍ ଇଣ୍ଡିଆ ସିରିଜରେ 1-2 ପଛରେ ପଡ଼ିଯାଇଛି ଏବଂ ଏବେ ଯଦି ସିରିଜ ଜିତିବାକୁ ହୁଏ, ତେବେ ବାକି ଦୁଇଟି ଟେଷ୍ଟ ଲଗାତାର ଜିତିବାକୁ ପଡ଼ିବ। ତଥାପି ଲର୍ଡସ ଟେଷ୍ଟରେ ଥରେ ଭାରତର କବ୍ଜାରେ ଥିବା ପରି ମନେ ହେଉଥିଲା, କିନ୍ତୁ ଇଂଲଣ୍ଡ ଭଲ ପ୍ରଦର୍ଶନ କରି ମ୍ୟାଚ୍ ଛଡ଼ାଇ ନେଇଥିଲା। ତେବେ ତୃତୀୟ ଟେଷ୍ଟ ମ୍ୟାଚ୍ ହାରିବା ପରେ ଭାରତୀୟ ଅଧିନାୟକ ଶୁବମନ ଗିଲ ଯାହା କହିଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଟିମ୍ ଇଣ୍ଡିଆ ଲର୍ଡସରେ ଉତ୍କୃଷ୍ଟ କ୍ରିକେଟ ଖେଳିଥିଲା ଏବଂ ବିଜୟ ପାଇଁ ମାତ୍ର 22 ରନ୍ ପଛରେ ପଡ଼ିଯାଇଥିଲା। ଚତୁର୍ଥ ଇନିଂସରେ ଭାରତ ସମ୍ମୁଖରେ 193 ରନ୍ର ଟାର୍ଗେଟ୍ ଥିଲା, ଯାହାକୁ ପିଛା କରି ଟିମ୍ ଇଣ୍ଡିଆ ଦୃଢ଼ ନିଶ୍ଚିତ ଥିଲା। କିନ୍ତୁ ଦଳ 170 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ 22 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ଅଧିନାୟକ ଶୁବମନ ଗିଲ କହିଛନ୍ତି, "ମୁଁ ବହୁତ ଗର୍ବିତ। 5 ଦିନର କଠିନ କ୍ରିକେଟ ପରେ ମୁଁ ଶେଷ ଅଧିବେଶନ, ଶେଷ ୱିକେଟ୍ ଏବଂ ମୋର କଠିନ ପରିଶ୍ରମ ପାଇଁ ବହୁତ ଗର୍ବିତ। ମୋର ପୂର୍ଣ୍ଣ ଆତ୍ମବିଶ୍ୱାସ ଥିଲା। ବ୍ୟାଟିଂ ପାଇଁ ବହୁତ ସ୍ଥାନ ବାକି ଥିଲା, ତେଣୁ ମୁଁ ବହୁତ ଆତ୍ମବିଶ୍ୱାସୀ ଥିଲି। କିନ୍ତୁ ଇଂଲଣ୍ଡ ଯେଉଁଭଳି ଭାବରେ ଲଗାତାର ଆକ୍ରମଣ କରୁଥିଲା, ଆମେ ଆମର ଶୀର୍ଷ କ୍ରମରେ ହୁଏତ କିଛି 50 ରନ୍ର ଭାଗିଦାରୀ କରିବାକୁ ଚାହୁଁଥିଲୁ, କିନ୍ତୁ ଆମେ ତାହା କରିପାରିଲୁ ନାହିଁ ଏବଂ ସେମାନେ ଆମଠାରୁ ଭଲ ଖେଳିଲେ। ଯେ ପର୍ଯ୍ୟନ୍ତ ଜଣେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଛନ୍ତି, ସର୍ବଦା ଆଶା ରହିଥାଏ, କାରଣ ଲକ୍ଷ୍ୟ ବହୁତ ବଡ଼ ନଥିଲା ଏବଂ ଆମେ ଜାଣିଥିଲୁ 50-60 ରନ୍ର ଭାଗିଦାରୀ ସହିତ ଆମେ ଫେରିଆସିବୁ।" Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।